ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭା ବଜେଟ ଅଧିବେଶନର 2 ନମ୍ବର ଖେପ ଆଜନୁ ମୂଲ ହେଇଛେ। ଅଧିବେଶନର ପହେଲା ଭାଗେ ଗୃହ କାମ ଠିକ ଭାବେ ଚାଲିଥିଲା। ଶୂନ୍ୟକାଳ ଥି ରାଜ୍ୟ ପେସା ଆଇନ ଲାଗୁ କରବାର ଲାଗି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଦାବି କରିଥିଲେ। ସରକାର ପେସା ଆଇନ ଲାଗୁ କରବାର ଲାଗି ସମିଆ ଧାରିଜ ବାବଦେ ବାଚସ୍ପତିଙ୍କନୁ ରୁଲିଂ ଦାବି କରିଥିଲେ। ଚାଷୀ ସମସ୍ୟା, ଧାନଘିନା ପ୍ରକ୍ରିୟା ବାଗିର ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହନ ପ୍ରଶ୍ନ ରଖିଥିଲେ। ରାଜନଗର ବ୍ଲକର ଚାଷୀ ମୃତ୍ୟୁ ଘଟଣାକେ ନେଇକରି ବିଭାଗୀୟ ମନ୍ତ୍ରୀଙ୍କୁ ବାଚସ୍ପତି ସୁରମା ପାଢ଼ୀ ବିଧାନସଭା କାମ ସରବାର ଭିତରେ ତଦନ୍ତ ରିପୋର୍ଟ ଦେବାର୍କେ ନିର୍ଦ୍ଦେଶ ଦେଇଛନ୍। ଇ ମାସର ଶେଷ ଦିନେ ଗୃହନ ବ୍ୟୟ ମଞ୍ଜୁରୀ ବିଧେୟକ ଉପସ୍ଥାପନ କରାଯିବା। ଇ ଅଧିବେଶନ ଏପ୍ରିଲ 8 ତାରିଖ ତକ ଚାଲବା। ରାଜ୍ୟର 86ଟା ଜେଲନ 18,176 ଜଣ କଏଦୀ ଅଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନ ଗୁଟେ ପ୍ରଶ୍ନର ଲିଖିତ ଉତ୍ତର ଦେଇକରି ଶ୍ରୀ ମାଝୀ କହିଛନ୍ ଯେ କଏଦୀମାନଙ୍କର ଭିତରୁ 14,000 4136 ଜଣ ଦଣ୍ଡ ପାଇଛନ୍। ଗଲା 5 ବଛର ଭିତରେ ଭିନ୍ନ ଭିନ୍ନ ଜେଲନୁ 44 ଜଣ କଏଦୀ ଫେରାର ହେଇଥିଲେ। ସେମାନଙ୍କର ଭିତରୁ 27 ଜଣଙ୍କୁ ଗିରଫ କରାଯାଇଛେ। ଏଛେନ୍ ତକ୍ 17 ଜଣ ଫେରାର ଅଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟର ସବୁ ଜିଲ୍ଲାନ ଖେପ ଖେପ କରି ମେଡିକାଲ କଲେଜ ଖୋଲବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ଆଜ ବିଧାନସଭା ନ ସଦସ୍ୟ ଗଣେଶ୍ୱର ବେହେରାଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇକରି ଶ୍ରୀ ମହାଲିଙ୍ଗ କହିଛନ୍ ଯେ ନୂଆ ମେଡିକାଲ କଲେଜ ଖୋଲବାର ଲାଗି ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତା ଥି ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛେ। କମିଟିର ସୁପାରିଶ ଅନୁସାରେ ସରକାର ନୂଆ କଲେଜ ଖୋଲବାର ଲାଗି ନିଷ୍ପତ୍ତି ନେବେ। କମିଟି ଥି ଯୋଜନା ଆଉ ସଂଯୋଜନ ବିଭାଗ, ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ସଚିବମାନେ ସଭ୍ୟ ଅଛନ୍। 2024-25 ଆର୍ଥିକ ବଛରେ ଯାଜପୁର ଠାନେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଆଉ 2025-26 ଆର୍ଥିକ ବଛରେ ଅନୁଗୁଳ ଜିଲ୍ଲାନ ପବିତ୍ର ମୋହନ ମେଡିକାଲ କଲେଜ ଆଉ କନ୍ଧମାଳ ଜିଲ୍ଲାନ ଗୋଟେ ସରକାରୀ ମେଡିକାଲ କଲେଜ ସ୍ଥାପନା କରାଯାଇଛେ। ମେଡିକାଲ ଶିକ୍ଷାଥି ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ଲାଗି ସଂରକ୍ଷଣର ହାର ବଦଲାବାରକେ ସରକାର ଲକ୍ଷ୍ୟ ରଖିଛନ୍ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ଜରୁରୀ ସ୍ୱାସ୍ଥ୍ୟ ସେବାକେ ଆହୁରି ବରକସ କରବାର ଲାଗି 108 ଆମ୍ବୁଲାନ୍ସ ସେବା ପହଞ୍ଚାବାର ସମୟକେ କମ କରବାର ଲାଗି ଚେଷ୍ଟା ଚାଲିଥିବାର ବାବଦେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ବିଧାନସଭାନ ସଦସ୍ୟ ସଞ୍ଜୀବ ମଲ୍ଲିକଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇକରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ ଯେ କେତେଟା ଜାଗାନ 108 ଆମ୍ବୁଲାନ୍ସ ଠିକ ସମୟଥି ନାଇଁ ପହଞ୍ଚି ପାରୁଥିବାର ଘଟଣାକେ ସରକାର ଗୁରୁତ୍ୱର ସହିତ ନେଉଛନ୍। ଇ ଦିଗେ ଖୁବ ଜଲଦି ପଦକ୍ଷେପ ନିଆଯିବା। ଗଲା 18 ମାସ ଭିତରେ ରାଜ୍ୟ ସରକାର 428ଟା ନୂଆ ଆମ୍ବୁଲାନ୍ସ ସେବାକେ ସ୍ୱାସ୍ଥ୍ୟ କ୍ଷେତ୍ର ଥି ସାମିଲ କରିଛନ୍ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ରାଜ୍ୟର ସବୁ ଗାଁକେ ଆଏବା ଜୁନ ମାସ ତକ ମୋବାଇଲ ନେଟୱାର୍କ ସୁବିଧା ଯୋଗାଇ ଦିଆଯିବା ବୋଲି ଇଲେକ୍ଟ୍ରୋନିକ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ବିଧାନସଭାନ ସଦସ୍ୟ ପବିତ୍ର ସାହୁଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇକରି ଶ୍ରୀ ମହାଲିଙ୍ଗ କହିଛନ୍ ଯେ ରାଜ୍ୟେ 51,172ଟା ଗାଁ ଭିତରୁ 1237ଟା ଗାଁ ଥି ମୋବାଇଲ ନେଟୱାର୍କ ସୁବିଧା ନାଇଁ ହେଇପାରି। କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ନିଧି ଯୋଜନା ଥି 4225ଟା ମୋବାଇଲ ଟାୱାର ଭିତରୁ 3281ଟା ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହେଇଛେ। ଚାଲିଥିବା 944ଟା ଟାୱାର ଆଏବା ଜୁନ ମାସ ତକ କାର୍ଯ୍ୟକ୍ଷମ କରବାର ଲାଗି ଲକ୍ଷ୍ୟ ଧାରିଜ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍। ରାଜ୍ୟେ ଆଉ ନୂଆ ସବ୍ ଟ୍ରେଜେରୀ ନାଇଁ ଖୋଲେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ମୁଖ୍ୟମନ୍ତ୍ରୀଙ୍କ ତରଫୁ ଗୃହନ ଉତ୍ତର ଦେଇକରି ଶ୍ରୀ ହରିଚନ୍ଦନ କହିଛନ୍ ଯେ ପେନସନ ଆଉ ଚାଲାନ ବାଗିର କାମ ଅନଲାଇନ ଥି ଇ ଭାଉଚର ଜରିଏ କରାଯାଉଛି। ଇହାଦେ ରାଜ୍ୟେ 169ଟା ଟ୍ରେଜେରୀ ରହିଛେ ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟସଭା ନିର୍ବାଚନ ଲାଗି ଆଏଜ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା। ଏଥିର୍ ଲାଗି ସକାଲର 11 ବଜେନୁ ଉପରବେଲା 3 ବଜେ ତକ୍ ସମୟା ଧାରିଜ କରାଯାଇଥିଲା। ନିର୍ବାଚନ ଲାଗି ଛଅଟା ପ୍ରାର୍ଥୀପତ୍ର ଦାଖଲ ହେଇଥିବାର ବେଲେ ପାଞ୍ଚ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଆଏଜ୍ ବା 16 ତାରିଖ ସକାଲର 9 ବଜେନୁ ଉପରବେଲା 4 ବଜେ ତକ୍ ଭୋଟ ହେବା ବୋଲି ଜଣାପଡ଼ିଛି। ଗୃହ କାର୍ଯ୍ୟ ଚାଲବାର ସହିତ ବିଧାନସଭାର 54 ନମ୍ବର ପ୍ରକୋଷ୍ଠନ ମତଦାନ କରାଯିବା। ନିର୍ବାଚନ ଆୟୋଗଙ୍କ ତରଫୁ ଗଲା ଫେବୃଆରୀ 26 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ବାହାରିଥିଲା। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଗଲା 24 ଘଣ୍ଟା ଭିତରେ ସମ୍ବଲପୁର ଆଉ ବରଗଡ଼ନ ଭିନ୍ନ ଭିନ୍ନ ଦୁର୍ଘଟଣା ଥି ସାତ ଜଣଙ୍କର ଜୀବନ ଯାଇଛେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଡିମରିମୁଣ୍ଡା ପିଠାମାରେନ ଛକ ପାଖେ ଆଏଜ୍ ଗୁଟେ କଣ୍ଟେନର ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେବାର୍ନୁ ତିନି ଜଣଙ୍କର ଜୀବନ ଯାଇଛେ। ଆଏଜ୍ ସକାଲର ପାଖାପାଖି 10:30 ବଜେ ସମ୍ବଲପୁରନୁ ଦେବଗଡ଼ ଯାଉଥିବା କଣ୍ଟେନର ସାଙ୍ଗେ ବାଇକର ଧକ୍କା ହେଇଥିଲା। ତିନି ଜଣଙ୍କୁ ଡାକ୍ତରଖାନାକେ ନେବାର ଉତରୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଆଉ ପ୍ରଶାସନ ଘଟଣା ଜାଗାନ ପହଞ୍ଚିକରି ସ୍ଥିତିର ଅନୁଧ୍ୟାନ କରିଥିଲେ। ସିଆଡ଼େ ବରଗଡ଼ ଜିଲ୍ଲାର ଅତାବିରା ଥାନା ଅନ୍ଧାରୀପାଲି ପାଖେ ହାତୀ ଆକ୍ରମଣ ଥି ଆଏଜ୍ ସକାଲୁ ଜଣଙ୍କର ଜୀବନ ଯାଇଛେ। ଜୁଆନ ପିଲା ଜଣକ ଆକାଶୀ ବଗିଚାକେ ଯାଇଥିବାର ବେଲେ ହାତୀର ହାବୁଡ଼ ଥି ପଡ଼ିଥିଲେ ଆଉ ସେନ ହାତୀ ଆକ୍ରମଣ ଥି ଜୀବନ ହରେଇଥିଲେ। ସେନ୍ତା ଗଲା ରାତି ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ମେହେନା ପାଖେ ଗୁଟେ ସଡ଼କ ଦୁର୍ଘଟଣା ଥି ଚାରି ଜଣଙ୍କର ଜୀବନ ଯାଇଛେ ଆଉ ଦୁଇ ଜଣ ଜବର ଜଖମ ହେଇଛନ୍। ଆହତମାନଙ୍କୁ ବୁର୍ଲା ଡାକ୍ତରଖାନାନ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛେ। ଇ ସଭେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ଥାନା ଜାମପାଲି ଗାଁର ଗୁଟେ ପରିବାରର ବୋଲି ପୁଲିସ ତରଫୁ କୁହାଯାଇଛେ। ସେମାନେ ଖଇରପାଲି ଗାଁକେ ଗୁଟେ ବିହାଘରକେ ଯାଇକରି ଫିରୁଥିବାର ବେଲେ ସାମ୍ନା ଆଡୁ ଆସୁଥିବା ଗୁଟେ ବୋଲେରୋ ସାଙ୍ଗେ ଧକ୍କା ହେବାରନୁ ଇ ଦୁର୍ଘଟଣା ହେଇଥିଲା। ଭେଡ଼େନ ପୁଲିସ ତରଫୁ ଘଟଣାର ତଦନ୍ତ କରାଯାଉଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଡଙ୍ଗରପଡ଼ା, ଘେନୁପାଲି ଆଉ ଟାମ୍ପରଗଡ଼ ପଞ୍ଚାୟତକେ ନେଇକରି ଡଙ୍ଗରପଡ଼ା ପଞ୍ଚାୟତ ଭବନନ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଇଯାଇଛେ। ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି ତରଫୁ ହେଇଥିବା ଇ ସଭାଥି ଡଙ୍ଗରପଡ଼ା ସରପଞ୍ଚ ଅୟସକାନ୍ତ ବଡ଼ପଣ୍ଡା, ଘେନୁପାଲି ସରପଞ୍ଚ ଜଗତେଶ୍ୱର ମିର୍ଦ୍ଧା ଆଉ ନାରୀ ଶକ୍ତି ଇନ୍ଦିରା ବଡ଼ପଣ୍ଡା ଅତିଥି ଭାବେ ଯୋଗ ଦେଇକରି ମହିଳା ସଶକ୍ତିକରଣ ଦିଗେ ମହିଳାଙ୍କ ଯୋଗଦାନ ବାବଦେ ଆଲୋଚନା କରିଥିଲେ। ଏଫଇଏସ୍ ର ଜିଲ୍ଲା ତାଲିମଦାତା ଲୀଲାରାଣୀ ସାହୁ ଏଥି ଅଧ୍ୟକ୍ଷତା କରିଥିଲେ। ଇ ଉଧେ ଜୈବିକ କୃଷି କ୍ଷେତ୍ର ଥି ନିଜର ପରାକାଷ୍ଠା ଲାଗି ମଞ୍ଜୁଲତା ବାରିକ, ଇଞ୍ଜିଲିନା କୁଜୁର, ପ୍ରମିଳା ନାୟକ, ମନ୍ଦାକିନୀ ମିର୍ଦ୍ଧା, ଅଞ୍ଜନା ମାଝୀ ଆଉ କଲ୍ୟାଣୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେନ୍ତା ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଜୟନ୍ତପୁର, କବରାପାଲି, ଝାଙ୍କରପାଲି, ବୀରସିଂହଗଡ଼ ଆଉ ବାହାମ ପଞ୍ଚାୟତକେ ନେଇକରି ପ୍ରଧାନପାଲି କଲ୍ୟାଣ ମଣ୍ଡପନ ଭିଲ୍ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଇଯାଇଛେ। ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି ବାହାମ ଗ୍ରାମ ପଞ୍ଚାୟତ ସହଯୋଗ ଥି ହେଇଥିବାର ସଭାଥି ସଦର ଥାନାର ଅଧିକାରୀ ଅନିତା ପାଟନିଆ, ଯୁଯୁମୁରା ଏବିଡିଓ ପ୍ରଜ୍ଞା ପାଣିଗ୍ରାହୀ, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ସଞ୍ଜୟ କୁମାର ମହାପାତ୍ର, ଯୁଯୁମୁରା ସିଡିପିଓ ମିନତୀ ଦାସ, ବାହାମ ସରପଞ୍ଚ ସରସ୍ୱତୀ ଭୂସାଗର, କବରାପାଲି ସମିତି ସଭ୍ୟା ବନିତା ଓରାମ, ବିଏଓ ଅନ୍ବେଷା ଦଳବେହେରା, ଏଏଓ ସୁନିତା ନାୟକ, ବାଲ୍ୟ ବିବାହ ଜିଲ୍ଲା ସଂଯୋଜିକା ସୁନିତା ତ୍ରିପାଠୀ ଆଉ ଏଫଇଏସ୍ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ସାହୁ, ଏମବିକେ ଦୀପ୍ତିରାଣୀ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଫଇଏସ୍ ର ଜିଲ୍ଲା ତାଲିମଦାତା ଲୀନାରାଣୀ ସାହୁ ଇଥି ଅଧ୍ୟକ୍ଷତା କରିଥିଲେ। ଇ ଉଦେ ଜୈବିକ କୃଷି କ୍ଷେତ୍ର ଥି ନିଜର ପରାକାଷ୍ଠା ଲାଗି ଅଞ୍ଚଳର 10 ଜଣ ମହିଳା କୃଷି ଉଦ୍ୟୋଗଙ୍କୁ ସମ୍ମାନିତ କରାଯାଇଥିଲା। ଆଦିତ୍ୟ ଆଲୁମିନିୟମ। ସମ୍ବଲପୁର ଜିଲ୍ଲା ଲପଙ୍ଗାନ ଥିବା ଆଦିତ୍ୟ ଆଲୁମିନିୟମ ତରଫୁ ବିଞ୍ଜିପାଲି ଗାଁ ଥି ଗୁଟେ ସୋଲାର ଜଳଯୋଗାଣ ପ୍ରକଳ୍ପର ଭୂମି ପୂଜନ ହେଇଯାଇଛେ। ସ୍ଥାନୀୟ ସରପଞ୍ଚ ସରସ୍ୱତୀ ପ୍ରଧାନ, ଆଗର ସରପଞ୍ଚ ଶେଷଦେବ ପ୍ରଧାନ, ଗ୍ରାମର ବରିଷ୍ଠ ନାଗରିକ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ହରି ବାଙ୍କ, ବନମାଳୀ ଭୋଇ, ନିମାଇ ବାଗ, ଉଦ୍ଧବ ବାଗ, ଦାମୋଦର ଭୋଇ, ସଂଯୁକ୍ତା ବାଗ, ସୁମି ବାଗ, ଗୌତମ ବାଙ୍କ, ମାଳତୀ ବାଗ, ଇନ୍ଦୁ ମିର୍ଦ୍ଧା, ସୌକି ଭୋଇ ପ୍ରମୁଖ ଇଥି ଉପସ୍ଥିତ ଥିଲେ। ଇତାର ଛଡା କମ୍ପାନୀର ହୀରାକୁଦ ହିଣ୍ଡାଲକୋରୁ ସିଏସ୍ଆର ଉପଦେଷ୍ଟା ସୁକାନ୍ତ ମହାପାତ୍ର, ସିଭିଲ ବିଭାଗର ମୁଖ୍ୟ ରଞ୍ଜିତ କୁମାର, ମଧୁସୂଦନ ଜେନା, ମନୋଜ ଶର୍ମା, ନୀଳମାଧବ ପତି, କିଶୋର ସାମଲ, ସାମିଆ ମହାନ୍ତି, ସୁରେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଦିତ୍ୟ ଆଲୁମିନିୟମର ସିଏସ୍ଆର ଟିମ୍ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଇନ ଜଣେଇ ଦିଆଯାଇପାରେ ଯେ ବିଞ୍ଜିପାଲି ଗାଁନ ପାନୀୟ ଜଳ ଯୋଗାଣକେ ସୁନିଶ୍ଚିତ କରବାର ଲାଗି ଆଦିତ୍ୟ ଆଲୁମିନିୟମ ତରଫରୁ ଗୋଟେ ଡିପ୍ ବୋରୱେଲ ଖୋଲା ଯାଇଛେ, ଯେନ୍ଟା କି ସୋଲାର ଜରିଏ ଜଳ ଯୋଗାଣ ବ୍ୟବସ୍ଥା କରବାର ଲାଗି ଆଜ ଇ ପ୍ରକଳ୍ପର ଆରମ୍ଭ କରାଗଲା। ଝାରସୁଗୁଡ଼ା ଜିଲ୍ଲା ଗୋବିନ୍ଦପୁର ଟୋଲଗେଟ ନ ଅନ୍ୟାୟ ଭାବେ ଓଡି 23 ଆଉ ଲୋକାଲ ଚାରି ଚକିଆ ଛୋଟ ଗାଡ଼ିନୁ ଟଙ୍କା ଆଦାୟକେ ବିରୋଧ କରାଯାଇଛେ। ଇ ଘଟଣାର ପ୍ରତିବାଦ କରିକିରି ଆଜ କୁରେମାଲ ଆଇବିନ ସଚେତନ ନାଗରିକ ମଞ୍ଚ ତରଫରୁ ଆବାହକ ଗୋପୀନାଥ ମାଝୀଙ୍କର ଅଧ୍ୟକ୍ଷତା ଥି ଗୋଟେ ସଭା ହେଇଥିଲା। ସଭାଥି ଯଦି ଜିଲ୍ଲା ପ୍ରଶାସନ ଟୋଲ ଆଦାୟକେ ଆଗର ବାଗି 7 ଦିନ ଭିତରେ ନାଇଁ କରବେ ହେଲେ ଗୋବିନ୍ଦପୁର ଟୋଲଗେଟ ସାମ୍ନା ଥି ସଚେତନ ନାଗରିକ ମଞ୍ଚ ତରଫରୁ ଗଣଧାରଣା ଦିଆଯିବା ବୋଲି ଚେତାବନୀ ଦେଇଛନ୍। ସଭା ଉତରୁ ନାଗରିକ ମଞ୍ଚର ସଭ୍ୟମାନେ ଲଖନପୁରନ ଜିଲ୍ଲାପାଳ କରୁଥିବାର ଅଭିଯୋଗ ଶୁଣାଣି ଥି ଯୋଗ ଦେଇକରି ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ସଭାଥି ବିରଞ୍ଚି ସାହୁ, ଗୋପୀନାଥ ମାଝୀ, ସଞ୍ଜୀବ ପ୍ରଧାନ, ମହେନ୍ଦ୍ର ସାୟ, ସରୋଜ କୁମାର, ଅକ୍ଷୟ ପ୍ରଧାନ, ସୌଦାଗର ସିଂ, ସଚିଦାନନ୍ଦ ବେହେରା, ନେତ୍ରାନନ୍ଦ ସାହୁ, ଜଗବନ୍ଧୁ ସାହ ଆଉ ପୂର୍ଣ୍ଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲ ଇଲାକାନ ବ୍ରାଉନ ସୁଗର ବ୍ୟବସାୟ ଚାଲୁଥିବାର ଅଭିଯୋଗ ପାଇବାର ଉତରୁ ପୋଲିସ ଚଢାଉ କରି ଜଣକୁ ଗିରଫ କରବାର ସହିତ ତାରନୁ 6 ଗ୍ରାମ ଓଜନର ବ୍ରାଉନ ସୁଗର ଆଉ 69,600 ଟଙ୍କା ଜବତ କରିଛନ୍। ଇତାର ଛଡା ସେତାରନୁ ଗୋଟେ ମୋବାଇଲ ଆଉ ଗୋଟେ ସ୍କୁଟି ଭିଲ୍ ଜବତ କରାଯାଇଛେ। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫରୁ ବିଶିଷ୍ଟ ସମାଜସେବୀ ଡାକ୍ତର ନାରାୟଣ ପଣ୍ଡାଙ୍କର ବିୟୋଗ ଥି ଗୁଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜ ହେଇଯାଇଛେ। ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ସଭା ଥି ଡାକ୍ତର ଗୁଣସାଗର ଦାସ, ଅର୍ଜୁନ ରଞ୍ଜନ ପଣ୍ଡା, ରାଜେନ୍ଦ୍ର ପଣ୍ଡା, ପୃଥ୍ୱୀରାଜ ମିଶ୍ର, ପ୍ରଫେସର ଶଙ୍କର ପ୍ରସାଦ ପତି, ରାଜଲକ୍ଷ୍ମୀ ମିଶ୍ର, ରବିନାରାୟଣ ମିଶ୍ର, ପ୍ରଦୀପ ପଣ୍ଡା, ଶ୍ୟାମସୁନ୍ଦର ଧର ଆଉ ମୀନକେତନ ପାଠୀ ପ୍ରମୁଖ ଡାକ୍ତର ପଣ୍ଡାଙ୍କର ସ୍ମୃତିଚାରଣ କରିକିରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାପତି ପ୍ରଫେସର ପାଢ଼ୀ ଡାକ୍ତର ନାରାୟଣୀ ପଣ୍ଡାଙ୍କର ପ୍ରୋତ୍ସାହନ ରାଶି ଥି ତିଆର ହେଇଥିବା ଲାଇବ୍ରେରୀର ସଭାଗୃହକେ ଆଇଜ ଠାନୁ ଡାକ୍ତର ନାରାୟଣୀ ପଣ୍ଡା ହଲ୍ ଅଫ ଏକ୍ସେଲେନ୍ସ ଭାବେ ନାଁ ଦିଆଗଲା ବୋଲି ଘୋଷଣା କରିଥିଲେ। ଇତାର ଛଡା ସମ୍ବଲପୁରର ସରକାରୀ ମହିଳା କଲେଜକେ ଡାକ୍ତର ନାରାୟଣୀ ପଣ୍ଡାଙ୍କ ନାଁ ଥି ନାମିତ କରାଯିବାରକେ ବି ବୈଠକ ଥି ଆହ୍ୱାନ ଦିଆଯାଇଥିଲା। ସେନ୍ତା ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ବି ଆଜ ଡାକ୍ତର ନାରାୟଣୀ ପଣ୍ଡାଙ୍କର ବିୟୋଗ ଥି ଗୋଟେ ଶୋକସଭା ହେଇଯାଇଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଆଉ ପାଖର ଉତ୍ତର ଓଡ଼ିଶାର ବାୟୁମଣ୍ଡଳର ନ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ ଥି ରାଜ୍ୟର ଗୋଟେ ଦୁଇଟା ଜାଗାନ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇଯାଇଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜ ରାଜ୍ୟର ବଡ଼ଭାଗି ଜାଗାନ ବାଦଲିଆ ପାଗ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।